ଅନଏକାଡେମୀ ତରଫରୁ ଗୋଟେ ବହୁତ ହି ବଡ଼ ଅଫର୍, 20% ଡିସକାଉଣ୍ଟ ଆପଣମାନେ ପାଇପାରିବେ ଯଦି ଆପଣମାନେ କୋଡ଼୍ ୟୁଜ୍ କରୁଛନ୍ତି କୁମାର 45 ଆଉ ଜଏନ୍ କରୁଛନ୍ତି ଜାନୁଆରୀ 30 କିମ୍ବା 31ରେ। ତ ଇଏ ଗୋଟେ ଲିମିଟେଡ୍ ଅଫର୍ ରହୁଛି। ଜାନୁଆରୀ 30 ଆଉ 31ରେ ଯେଉଁମାନେ ଜଏନ୍ କରିବେ, କୁମାର 45 କୋଡ଼୍ ୟୁଜ୍ କଲେ ସେମାନଙ୍କୁ 20% ଡିସକାଉଣ୍ଟ ମିଳିପାରିବ। ମନେ ରଖିବ, ଇଏ କେବଳ OPSC category ପାଇଁ ନୁହେଁ, SSC ହଉ, ବ୍ୟାଙ୍କ ହଉ, ଆମର ଷ୍ଟେଟ୍ PSC ହଉ, OPSC ହଉ କିମ୍ବା ଆପଣଙ୍କର ରେଲୱେ ଏକ୍ଜାମ୍ ହଉ, ଗେଟ୍ ଏକ୍ଜାମ୍ ହଉ, ନେଟ୍ ଏକ୍ଜାମ୍ ହଉ, OPSC, ଆମର ଅନଏକାଡେମୀରେ ଯେତେ ସାରା ବି କାଟାଗୋରୀ ଅଛି, ତ ସବୁ କାଟାଗୋରୀରେ ଆପଣମାନେ ଯଦି ଜାନୁଆରୀ 30 ଆଉ 31ରେ ଜଏନ୍ କରୁଛନ୍ତି, ଆପଣଙ୍କୁ 20% ଡିସକାଉଣ୍ଟ ମିଳିପାରିବ। ମନେ ରଖିବେ, କୋଡ଼୍ ୟୁଜ୍ କରିବେ କୁମାର 45। ଏଇ ଭିଡ଼ିଓରେ ମୁଁ ଆଗକୁ ମଧ୍ୟ ଆପଣମାନଙ୍କୁ କହିବି, ଆମର ଏବେ OPSCରେ କ'ଣ ସବୁ ନୂଆ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇଛି। ଯଦି ସବସ୍କ୍ରିପସନ୍ ନେଇକି କିଛି ବି ଡାଉଟ୍ ରହୁଛି, ଯଦି ଆପଣଙ୍କର କିଛି ବି ହେଲ୍ପ ଦରକାର ହେଉଛି, 63702860 ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି। କୁମାର 45 ଏଇ କୋଡ଼୍ ୟୁଜ୍ କଲେ 20% ଡିସକାଉଣ୍ଟ ପାଇପାରିବେ। ତା ସହିତ ଆପଣଙ୍କୁ maths, reasoning, Odia, English books ମଧ୍ୟ ଆପଣମାନଙ୍କୁ ଫ୍ରି ମିଳିବ। ଏବେ ମୁଁ ଆପଣମାନଙ୍କୁ କହିଦିଏ କ'ଣ ସବୁ ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି ଅନଏକାଡେମୀରେ। ଦେଖନ୍ତୁ, ଇଏ ସବୁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ASO secretariat ପାଇଁ, ଯେଉଁଟା 796 ପୋଷ୍ଟ, ଯେଉଁଟା ଆମର 2 ଫେବୃଆରୀରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ଜାଣିଲେ, 2 ଫେବୃଆରୀରୁ ASO ପାଇଁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏବେ ଅଫର୍ ଚାଲିଛି ଜାନୁଆରୀ 30 ଆଉ 31। ତ ଆପଣମାନେ ଏବେ ହିଁ ଜଏନ୍ କରନ୍ତୁ। କୋଡ଼୍ ୟୁଜ୍ କରିବେ କୁମାର 45, 20% ଡିସକାଉଣ୍ଟ ପାଇଯିବେ। ତା ସହିତ maths, reasoning, Odia, English books ମଧ୍ୟ ଆପଣମାନଙ୍କୁ ଫ୍ରି ମିଳିବ ASO ପାଇଁ। ତ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ମିଳିବ। ଡେଲି ଲାଇଭ୍ କ୍ଲାସେସ୍ ମିଳିବ, PDF notes ପାଇବେ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, PDF materials ପାଇବେ, ଆପଣମାନଙ୍କୁ ଡାଉଟ୍ କ୍ଲିୟରିଂ ସେସନ୍ ରହିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କୁ ଯେଉଁ ବୁକ୍ ଗୁଡ଼ା ଆପଣଙ୍କୁ ମାର୍କେଟରେ 400, 500, ସେଇ ବୁକ୍ସ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ହିଷ୍ଟ୍ରି ହେଉ, geography, polity, economy, maths, GK, Odia, English, ଏସବୁ ବୁକ୍ସ ମଧ୍ୟ ଆପଣମାନଙ୍କୁ ଫ୍ରି ମିଳିବ। ଏଇଟା ରହିଲା ASO ପାଇଁ, ଯେଉଁଟା 2 ଫେବୃଆରୀରୁ ଷ୍ଟାର୍ଟ ହେଉଛି। ନେକ୍ସଟ ବ୍ୟାଚ୍ ରହୁଛି ଆମର କ'ଣ ନା, ନେକ୍ସଟ ରହୁଛି ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ। ଇଏ ଗୋଟେ ଫାଷ୍ଟ ଟ୍ରାକ୍ ବ୍ୟାଚ୍ ରହୁଛି। ଇଏ ମଧ୍ୟ ଷ୍ଟାର୍ଟ ହେଉଛି ଆମର 4 ଫେବୃଆରୀରୁ। ୟା ପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଦେଖନ୍ତୁ, ଏଇଟା ରହୁଛି ଆମର course fee, 1 month, 3 month, 6 month, 1 year, 2 year। ଆପଣମାନେ କୋଡ଼୍ ୟୁଜ୍ କରିବେ କୁମାର 45, ଯାହାଫଳରେ ୟା ପରେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିପାରିବ। ତା ସହିତ ୟା ପରେ ଆପଣମାନଙ୍କୁ ରିଡିମ୍ ଅପସନ୍ରେ ଆଉ କିଛି ଡିସକାଉଣ୍ଟ ମଧ୍ୟ ମିଳିଯିବ। ଇଏ ରହୁଛି ଦେଖନ୍ତୁ ଆମର, ଯଦି ଆପଣମାନେ ଚାହୁଁଛନ୍ତି EMIରେ ନେବା ପାଇଁ, ତ ଆପଣମାନେ EMIରେ ମଧ୍ୟ ଏ ରହୁଛି ଆମର କାର୍ଡ଼। ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ଏସବୁ କାର୍ଡ଼ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ EMIରେ ନେଇପାରିବେ। ଯଦି କ୍ରେଡ଼ିଟ୍ କାର୍ଡ଼ର ଏସବୁ କାର୍ଡ଼ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ମଧ୍ୟ ଆପଣମାନେ EMIରେ ନେଇପାରିବେ। ତ ଇଏ ଥିଲା ଆମର କମ୍ପ୍ଲିଟ୍ ପ୍ରୋସେସ୍, ଯେଉଁଟା ମୁଁ ଆପଣମାନଙ୍କୁ କହିଲି କମ୍ପ୍ଲିଟ୍ ଆମର ଏବେ ଯେଉଁ ଲାଟେଷ୍ଟ ଅଫର୍ ରହୁଛି ଆଉ ଯେଉଁ ବ୍ୟାଚ୍ କୋର୍ସ ବିଷୟରେ। ଏବେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଠି ଆପଣମାନେ ମନ୍ଥ ଚୁଜ୍ କରି ସବସ୍କ୍ରିପସନ୍ ନେଇପାରିବେ, କିମ୍ବା ମୁଁ ଆପଣମାନଙ୍କୁ ଏବେ step by step from Play ଷ୍ଟୋରରୁ ଆରମ୍ଭ କରିକି ସବସ୍କ୍ରିପସନ୍ ପର୍ଯ୍ୟନ୍ତ କେମିତି ଆପଣମାନେ ଡିଟେଲ୍ ପ୍ରୋସେସ୍ ରହୁଛି, ସେ ବିଷୟରେ ଜଣେଇବି, କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ।
ନେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ। ତ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ତାପରେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେବେ, 63702860, ଯେମିତି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର 6 ଡିଜିଟ୍ର ପିନ୍ ଯାଇଥିବ, ତ ତାକୁ ମଧ୍ୟ ଏଠି ଦେବେ। ତ ଆପଣଙ୍କର ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ଗୋଟେ ହେଲା କମ୍ପିଟେଟିଭ୍ ଆଉ ଗୋଟେ ହେଲା କ୍ଲାସ୍ 6 ଟୁ 12। ତ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଫର୍ your goal. ତ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ OPSC, ଯାହାଫଳରେ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପ୍ରିପାରେସନ୍ କରିପାରିବେ। ତ OPSC goal choose କଲା ପରେ ଏଠି ଆପଣମାନେ ଲାଙ୍ଗୁଏଜ ଚୁଜ୍ କରିଦେବେ, ଇଂଲିଶ କିମ୍ବା ଓଡ଼ିଆ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ପଳେଇ ଆସିବ। ଦେଖନ୍ତୁ, କଷ୍ଟମାଇଜ ହେଉଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ଆପଣମାନେ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲେ ଏମିତି କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣମାନେ ସେଠୁ ମଧ୍ୟ 10% ଡିସକାଉଣ୍ଟ ପାଇଯିବେ। ତ ଏଠି ଆପଣଙ୍କ ସବୁ ପ୍ୟାକେଜ୍ ଶୋ କରିବ। ଏଠି ଦେଖନ୍ତୁ, ତଳେ ବକ୍ସରେ ଲେଖା ହେଇଛି ଆଡ୍ ରେଫରାଲ କୋଡ୍। ତ ସେଠି ଆପଣମାନେ ଟାଇପ୍ କରିବେ କ'ଣ ନା କୁମାର 45, କୋଉଠି ସ୍ପେସ୍ ଦେବେନି, KUMAR 45। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ।
ତ ଯେହେତୁ ଏବେ ଅଫର୍ ଚାଲିଛି, 20% ଡିସକାଉଣ୍ଟର ଅଫର୍, ତ ଆପଣମାନଙ୍କୁ ମୁଁ ଏଇଆ ରେକମେଣ୍ଡ କରିବି, ଯେତେ ସାରା ବି ଆମର ଅପକମିଂ ଏକ୍ଜାମ୍ ସବୁ ଆସୁଛି, ତ ଆପଣମାନେ ଏକାବେଳକେ 2 ଇୟର୍ କିମ୍ବା 1 ଇୟର୍ ପାଇଁ ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ। ତ ଏବେ ଆପଣମାନେ ଏଠି ଡ୍ୟୁରେସନ୍ ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ କୋଡ଼୍ ଆସିବ, ରିଡିମ୍ କୋଡ଼୍, ଯେଉଁଥିରେ ଆପଣଙ୍କୁ ଆଉ କିଛି ଡିସକାଉଣ୍ଟ ମଧ୍ୟ ମିଳିଯିବ। ଦେଖନ୍ତୁ, ପାଇଯିବେ।
ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଆସିବ। ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ରିଡିମ୍। ତ ରିଡିମ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି କ୍ରେଡିଟ୍ ହେଇଯିବ, ଯାହା ବି ଆପଣଙ୍କର କଏନ୍ ଥିବ। ତାପରେ ଆପଣମାନେ debit card, credit card, EMI, UPI wallet, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ମନେ ରଖିବେ, UPI ମଧ୍ୟ ଅଛି, ଯାହାଫଳରେ ଆପଣମାନେ ଫୋନ୍ପେ କିମ୍ବା ଗୁଗଲ ପେରେ ଆପଣମାନେ ପେମେଣ୍ଟ କରିପାରିବେ କିମ୍ବା ଆପଣମାନେ EMIରେ ମଧ୍ୟ ନେଇପାରିବେ। ଆମର ଏଠି କିଛି ସ୍ପେସିଫିକ୍ କାର୍ଡ଼ ରହୁଛି। ତ ଯଦି ଆପଣଙ୍କ ପାଖରେ ଏଇସବୁ କାର୍ଡ଼ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ EMIରେ ମଧ୍ୟ ନେଇପାରିବେ। ନହେଲେ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼କୁ ଯାଇକି ଆଟ୍ ଏ ଟାଇମ୍ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଦିଆଯାଇଥିବା ନମ୍ବରରେ ଡାଇରେକ୍ଟ ମଧ୍ୟ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଏକାଡେମୀ ସବସ୍କ୍ରିପସନକୁ।